ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ପୂଜନ ଓ ବନ୍ଧୁମିଳନ। ଅତୀତର ସ୍ମୃତି ସାଉଣ୍ଟିବାରେ ଥାଏ ଅନେକ ଉତ୍ସାହ ଓ ଉଦ୍ଦୀପନା। ଯେଉଁ ବିଦ୍ୟାଳୟରେ ସେମାନେ ଦିନେ ପାଠ ପଢ଼ୁଥିଲେ, ଇତିମଧ୍ୟରେ 32 ବର୍ଷ ବିତି ଯାଇଥିଲେ ବି ସେମାନେ ଭୁଲି ନାହାନ୍ତି ପିଲାଦିନର ସେହି ଅଭୁଲା ମୁହୂର୍ତ୍ତକୁ। ଦୀର୍ଘ 32 ବର୍ଷ ପରେ ନିଆରା ଢଙ୍ଗରେ 1994 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆଜି ବାହୁଡ଼ି ଆସିଥିଲେ ସେହି ବିଦ୍ୟାଳୟ ପରିସରକୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ଉଚ୍ଚ ବିଦ୍ୟାଳୟ ପରିସରରେ ମହାସମାରୋହରେ ଏକତ୍ରିତ ହେବା ସହିତ ନିଜ ନିଜ ମଧ୍ୟରେ ଭାବ ବିନିମୟ ମଧ୍ୟରେ ଭାବୁକ ହୋଇଯାଉଥିଲେ। ନିଆରା ଥିଲା ବନ୍ଧୁମିଳନ ଭିତରେ ସେମାନଙ୍କର ଭାବ ବିନିମୟ। କାହା ଆଖିରେ ଖୁସିରେ ଆନନ୍ଦର ଅଶ୍ରୁ ବହିଯାଉଥିଲା ତ କିଏ ବାଷ୍ପରୁଦ୍ଧ। ସେମାନଙ୍କ ମଧ୍ୟରେ ନଥିଲା ବଡ଼ ଛୋଟର ବାଛ ବିଚାର। ଲାଗୁଥିଲା ସେମାନେ ଯେମିତି ବନିଯାଇଛନ୍ତି 32 ବର୍ଷ ପୂର୍ବର କିଶୋର କିଶୋରୀ। ସେମାନଙ୍କୁ କାନ ଧରି ପାଠ ପଢ଼ାଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଞ୍ଚକୁ ପାଛୋଟି ନେବାର ଦୃଶ୍ୟ ସେଦିନର ସେହି ଗୁରୁ ଶିଷ୍ୟର ମହାନ ପରମ୍ପରାକୁ ରୁଦ୍ଧିମନ୍ତ କରୁଥିଲା। ଆଗ୍ରହର ସହ ପୁରାତନ ଛାତ୍ରଛାତ୍ରୀମାନେ ଗୁରୁପୂଜନ କରିବା ସହ ଅବସର ଗ୍ରହଣ କରିସାରିଥିବା ବେଳେ ସେମାନଙ୍କ ଗୁରୁମା ଗୁରୁମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବନ୍ଧୁମିଳନ ମାଧ୍ୟମରେ ଗୁରୁପୂଜନ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ବୁଦ୍ଧିଜୀବୀ ପ୍ରଶଂସା କରିବା ସହ ଆଗାମୀ ପିଢ଼ିର ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ।
ପିଲାମାନେ ଯେତେବେଳେ ମୋତେ ମୋ ସହିତ ପରାମର୍ଶ କଲେ, ସମସ୍ତଙ୍କୁ ଉତ୍ସାହିତ କରିଥିଲି ଏବଂ କାର୍ଯ୍ୟକ୍ରମ କେମିତି କରିବାକୁ ହେବ ତାଙ୍କର ସବୁ ଖସଡ଼ା ବତେଇଥିଲି, ତା'ର ପ୍ରଣାଳୀ ମଧ୍ୟ ବତେଇଥିଲି। ଏବଂ ଇଏ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟ ଠାରୁ ଟିକେ ସ୍ୱତନ୍ତ୍ର। ତାର କାରଣ ଏଠିକାର ପିଲାମାନେ ବହୁତ ମାର୍ଜିତ, ସମସ୍ତଙ୍କର ସଦିଚ୍ଛା। କିଏ ବମ୍ବେ, ମୁମ୍ବାଇ, କିଏ ସେ ବେଙ୍ଗଲୋର, କିଏ ସେ ହାଇଦ୍ରାବାଦ, କେତେ ଦୂର ଦୂରାନ୍ତରୁ ସବୁ ଧାଇଁ ଆସିଛନ୍ତି ଆଜି। କିଏ ସେ ଇଞ୍ଜିନିୟର, କିଏ ସେ ଡାକ୍ତର, ସବୁ ପିଲାମାନଙ୍କର ଗୋଟେ ମହାମିଳନ ହେଇଛି।
କିନ୍ତୁ ଆମର ଏଡ଼େ ବଡ଼ ସୌଭାଗ୍ୟ, ଏତେ ଦିନ ପରେ ପୁଣି ଏକା ଜାଗାରେ ଆସି ଏକତ୍ରିତ ହେଇଛେ। ୟା ପଛରେ ଗୋଟିଏ କାରଣ ରହିଛି, ଗୋଟିଏ ହାତ ରହିଛି ଗୁରୁମାନଙ୍କର, ଶିକ୍ଷକମାନଙ୍କର। ବିଦ୍ୟା ଦଦାତି ବିନୟମ୍। ଏଇ ବିଦ୍ୟା ପଢ଼ିବା ଆଧାରରେ ଆମେ ଯେଉଁ ବିନୟ ବିନମ୍ରତାକୁ ହାସଲ କରିଥିଲୁ, ତାରି ବଳରେ ପୁଣି ଆଜି ଆମେ ଏକତ୍ରିତ ହେଇପାରିଛୁ।
ସେତେବେଳେ ଶିକ୍ଷକମାନେ ଆମକୁ ଯେଉଁ କମ୍ ସାଧନ ଭିତରେ ଏତେ ଭଲ ପଢ଼େଇଥିଲେ, ସେଇଥିପାଇଁ ଆମେ ସମସ୍ତେ ମାକ୍ସିମମ୍ ପିଲା ଭଲ ମଣିଷ ହେଇଛନ୍ତି ଆଉ ଭଲ ସ୍ଥାନରେ ଅଛନ୍ତି। ଆଉ ଏଇଟା ପାଇଁ ଆମ ପାଇଁ ମାନେ ଆଉ ଯେଉଁ ନେକ୍ସଟ ଲାଇଫ୍ ପାଇଁ ଏଇଟା ଆମର ଗୋଟେ ଅଭୁଲା ସ୍ମୃତି ହେଇକି ରହିବ।
ଆମେ 99 4ର ବ୍ୟାଚ୍ର ଆମେ ସବୁ ବ୍ୟାଚମେଟ୍। ଇଏ ସ୍କୁଲରେ ଆମେ ଷ୍ଟାର୍ଟିଂରୁ ବୋଧେ ଫାର୍ଷ୍ଟ ଟାଇମ୍ ଆମେ ପ୍ରୋଗ୍ରାମ୍ ହେଇଛି, ଆଉ କୌଣସି ପିଲା କରିନଥିଲା। ଆଉ ଇଏ ସବୁ ହେଇଛି ଆମର ପିଲାମାନଙ୍କର, ସେମାନଙ୍କର କୋଅର୍ଡ଼ିନେଟର ଭିତରେ। ଆଉ ଏଇଟା କଣ୍ଟିନ୍ୟୁ ଚାଲିବ। This is not the end, this is starting. Start ହେଇଛି ମାନେ ଏଣ୍ଡ ତ ହେବ ନାହିଁ, ଆମେ କଣ୍ଟିନ୍ୟୁ ଚଲେଇବୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।